ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜନ ଫୁଡ଼ିଜ୍କୁ। ଲାଷ୍ଟ ଟାଇମ୍ ଆମେ ମଟର ପନିର କରିଥିଲୁ। ଏବେ ଚାଲନ୍ତୁ ସେଇଭଳିଆ ଗୋଟେ ଶୀତଦିନର ପରିବାକୁ ନେଇକି ଆଉ ଗୋଟେ ରେସିପି ତିଆରି କରିବା। ଆଜି ଆମେ କୋବି ଆଳୁ ରସା ତିଆରି କରିବା। ତେବେ ଚାଲନ୍ତୁ ତା ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କୋବି ଆଳୁ ରସା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କୋବିକୁ ଛୋଟ ଛୋଟ କରି କାଟି ନେଇଛି, ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଅଧା ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଏଠି ଗୋଟା ଗରମ ମସଲା ଭିତରେ ମୁଁ ନେଇଛି ଜିରା, ଲବଙ୍ଗ, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ। ଏଠି ମୁଁ ଦୁଇଟା ଟମାଟରକୁ ଭଲ ଭାବରେ ବ୍ଲେଣ୍ଡ କରି ଗୋଟେ ପେଷ୍ଟ କରିନେଇଛି। ଏଠି ଦୁଇଟା ପିଆଜ, 12 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଗୋଟେ ସ୍ମୁଥ୍ ପେଷ୍ଟ କରି ନେଇଛି। ତା ସାଙ୍ଗକୁ ଏଠି 12ଟା କାଜୁ, 2 ଚାମଚ ମଗଜକୁ ପାଣିରେ ବତୁରେଇ ତାପରେ ତାର ଗୋଟେ ସ୍ମୁଥ୍ ପେଷ୍ଟ କରି ନେଇଛି। ଏଠି ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ମିଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ, ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଏଇ ଜାଗାରେ ମୁଁ ଯେହେତୁ ଦେଶୀ ଟମାଟର ୟୁଜ୍ କରିଛି, ସେଥିପାଇଁ ଏଠି ମୁଁ ଚିନି ବି ବ୍ୟବହାର କରୁଛି। ଏଇଟା ୟାକୁ ଗୋଟେ ବଢ଼ିଆ ଫ୍ଲେଭର ଦେବ। ୟା ସାଙ୍ଗକୁ ଏଠି ମୁଁ ନେଇଛି ଲାଲି ଲଙ୍କାଗୁଣ୍ଡ ଆଉ ତା ସାଙ୍ଗକୁ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା ମସଲାର କଲର୍ ବହୁତ ବଢ଼ିଆ ଭାବରେ ଆସିବ। ଏବେ ଚାଲନ୍ତୁ ଆଉ ଲେଟ୍ ନକରି ଏହା ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। କାଟିକି ରଖିଥିବା କୋବିକୁ ସବୁଠାରୁ ପ୍ରଥମେ ଆମେ ଛାଣିଦେବା। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ଗୋଟେ କଢ଼େଇରେ ତେଲ ନେଇକି ତେଲକୁ ଗରମ କରିସାରିଲିଣି ଆଉ ତାପରେ ତା ଭିତରେ କୋବି ଗୁଡ଼ାକୁ ଢାଳି ତାକୁ ଭଲ ଭାବରେ ଭାଜି ନେବି। କୋବିକୁ ନଉଟା ପଉଟା କରି ତାକୁ ଭାଜୁଥିବେ, ନହେଲେ କୋବିଟି ତଳେ ଲାଗି ପୋଡ଼ିଯିବ। ମୁଁ ଏଇ ତେଲରେ ହଳଦୀ ଗୁଣ୍ଡ ଢାଳି ନେଲି, ୟା ଦ୍ୱାରା କୋବିର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି କୋବି ଆମର ଭଲ ଭାବରେ ସିଝି ସାରିଲାଣି। ଏବେ ସେଥିପାଇଁ ମୁଁ ଆକୁ ଗୋଟେ ଛଣା ଦ୍ୱାରା ଛାଣି ନେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କୋବି ଏଠି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଇ ସେମ୍ ତେଲରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ବି ପକାଇ ତାକୁ ବି ଏଇଭଳି ଭାବରେ ସିଝିବା ପର୍ଯ୍ୟନ୍ତ ଛାଣି ନେବି। ଆପଣ ବି ଚାହିଁଲେ ଆଉ କୌଣସି ପରିବାକୁ ନେଇକି ସେମ୍ ଭାବରେ ଗ୍ରେଭି ପ୍ରସ୍ତୁତ କରିପାରିବେ। ଯେମିତି ମୁଁ ଏଠି କୋବି ଆଳୁ ରସା କଲି, ସେଇଭଳିଆ ଆପଣ ପୋଟଳ ଆଳୁ ରସା ବି କରିପାରିବେ। ଗ୍ରେଭି ଆଉ ବାକି ମସଲା ବି ସେମ୍ ରହିବ। ଆଳୁକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଏ ଆଳୁକୁ ଏଇଠି ସିଝିବା ପାଇଁ 10ରୁ 15 ମିନିଟ୍ ଲାଗିଲା। ଯାକୁ ଚଲେଇ ଚଲେଇ ଭଲ ଭାବରେ ଛାଣିବେ। ଏଇଠି ଦେଖନ୍ତୁ, ଆଳୁର ଉପରର ସ୍କିନ୍ଟା କେତେ ଭଲ ଭାବରେ କ୍ରିସ୍ପ ହେଇସାରିଲାଣି। ଏଇଟା ଭଲ ଭାବରେ ସିଝିଛି କି ନାହିଁ ଦେଖିବା ପାଇଁ ଆପଣ ୟାକୁ କଣ୍ଟା ଚାମଚରେ ଫୁଟେଇକି ଚେକ୍ କରିପାରିବେ। ଯେତେବେଳେ ଆପଣ ଛାଣୁଛନ୍ତି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା କି ଏଇଟା ଆଳୁଟା ପୁରା ଭିତରେ ଯାଏଁ ଭଲ ଭାବରେ ସିଝିବ। ନହେଲେ କେବଳ ଉପରେ ସ୍କିନ୍ଟା ହିଁ ଆପଣଙ୍କର ସିଝିଯିବ ଆଉ ଭିତରୁ ଏଇଟା କଞ୍ଚା ରହିବ। ଆପଣ ଯଦି ଅଧିକ ହେଲ୍ଥ କନସିୟସ୍, ତେବେ ଆପଣ ଆଳୁ ଆଉ କୋବିକୁ ନ ଛାଣି ଜଷ୍ଟ ଆପଣ ଫ୍ରାଏ ବି କରିପାରିବେ। କିନ୍ତୁ ଯଦି ଆପଣ ଛାଣିବେ, ୟା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି କୋବି ଆଉ ଆଳୁ ଛାଣିକି ରେଡ଼ି ହେଇସାରିଲାଣି। ଏବେ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଇକି ତା ଦେହରେ ତାକୁ ପୁରା ଗରମ ହେବା ପୂର୍ବରୁ ତା ଦେହରେ ହଳଦୀ ଗୁଣ୍ଡ ଆଉ ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବା କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଢାଳି ନେଲି। ଏଠି ମୁଁ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି। ମନେ ରଖନ୍ତୁ, ଏଠି ତେଲ ଏପର୍ଯ୍ୟନ୍ତ ଯାଏଁ ଗରମ ହେଇନି। ଯଦି ଗରମ ହେବା ପରେ ଯଦି ଆପଣ ମସଲା ପକାଇବେ, ତାହେଲେ ସେଇଟା ପୋଡ଼ିଯିବ ଆଉ କଳା ହେଇଯିବ। ୟା ଟେମ୍ପରେଚରକୁ ଏଠି ବାଲାନ୍ସ କରିବା ପାଇଁ ମୁଁ ମସଲାକୁ ଜଷ୍ଟ ଟିକେ ଗୋଳେଇ ଦେଇକି ତା ଭିତରେ ପିଆଜକୁ ଢାଳି ନେଲି, ଯାହାଦ୍ୱାରା ଟେମ୍ପରେଚରଟା କଣ୍ଟ୍ରୋଲ ହେଇଯିବ ଅଏଲ୍ର। ଦେଖନ୍ତୁ, ଗାଢ଼ କଲର୍ ଆସିଗଲାଣି।
ଏବେ ଏଇ ଜାଗାରେ ପେଷ୍ଟ କରି ରଖିଥିବା ପିଆଜ, ଅଦା, ରସୁଣକୁ ବି ଢାଳି ନେଲି। ତେଲ ଗରମ ହେଇଗଲାଣି। ଏବେ ଏଇ ଜାଗାରେ ମୁଁ ଗୋଟା ଗରମ ମସଲାକୁ ବି ଢାଳି ନେଲି। ୟା ଦ୍ୱାରା ନା ମସଲା ଆପଣଙ୍କର ପୋଡ଼ିବ, ନା ଆପଣଙ୍କର କଲରରେ କିଛି ପ୍ରୋବ୍ଲେମ୍ ଆସିବ। ମସଲାଟାକୁ ଭଲ ଭାବରେ କଷନ୍ତୁ। ୟା ଦେହରେ ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ତାକୁ କଷନ୍ତୁ। ଏଇଠି ଦେଖନ୍ତୁ, ମସଲାଟା କଷି ହେଇସାରିଲାଣି। ଆପଣ ଉପରୁ ତେଲ ଭାସୁଥିବା ଦେଖିପାରୁଥିବେ। ଏଇ ଜାଗାରେ ମସଲା କଷିବାଟା ବହୁତ ଦରକାର, ତାହେଲେ ଯାଇ ଗ୍ରେଭିର ପ୍ରପର ଟେଷ୍ଟ ଆସିବ। ୟା ଦେହରେ ମୁଁ ଏବେ ରାଗ ଲଙ୍କା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ମିଟ୍ ମସଲା ଦେଇକି ୟାକୁ ଭଲ ଭାବରେ ଏଇ ମସଲାକୁ ଏଇ ପେଷ୍ଟ ସାଙ୍ଗରେ ଭଲ ଭାବରେ କଷି ନେବି। ୟା ଦ୍ୱାରା ମସଲାର ଟେଷ୍ଟଟା ଆହୁରି ବି ବଢ଼ିଯିବ। ସବୁବେଳେ ଆପଣ ଗୁଣ୍ଡ ମସଲାକୁ ପିଆଜ କଷୁଥିବା ଟାଇମ୍ରେ ହିଁ କଷି ନେବେ। ଏଇଠି ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ମସଲାଟି ଆଉ ତଳେ ଲାଗୁନି। ଏବେ ଏଇ ଜାଗାରେ ମୁଁ ବାଟିକି ରଖିଥିବା ଟମାଟୋଟାକୁ ବି ଢାଳି ନେଲି। ଯେହେତୁ ଏବେ ଏଠି ଆମେ ଟମାଟର ଦେଲୁ, ୟାକୁ କଷିବା ପୂର୍ବରୁ ଏଠି ଆମେ ଲୁଣ ବି ଦେବା। ଆପଣ ସ୍ୱାଦ ଅନୁସାରେ ଲୁଣକୁ ବ୍ୟବହାର କରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ବି ଢାଳି ନେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ଯାଏଁ କଷନ୍ତୁ, ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଗଲାଣି, ମସଲା ତେଲ ଛାଡ଼ି ସାରିଲାଣି। ଆପଣ ଦେଖିପାରୁଥିବେ ମସଲା ଉପରେ ତେଲ ଭାସିବାର। ଏଇ ଜାଗାରେ ବାଟିକି ରଖିଥିବା କାଜୁ ଆଉ ମଗଜକୁ ମୁଁ ଏଠି ଢାଳି ନେଲି। ଯଦି ଆପଣଙ୍କ ପାଖରେ ମଗଜ ନାହିଁ, ତେବେ ଆପଣ କେବଳ କାଜୁକୁ ବି ବ୍ୟବହାର କରିପାରିବେ। ତାକୁ ମିକ୍ସ କରିକି ତାକୁ ଆହୁରି 5ରୁ 6 ମିନିଟ୍ ଯାଏଁ ଆପଣ ଭଲ ଭାବରେ କଷନ୍ତୁ। ଏଇଠି ମୁଁ ଟିକେ ପାଣି ଦେଇଦେଲି, ଏଇଟା ଫୁଟିବାରେ ଆମକୁ ସାହାଯ୍ୟ କରିବ। ଏବେ ଏଇ ମସଲାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଠି ଦେଖନ୍ତୁ, ମସଲାରୁ କେତେ ବଢ଼ିଆ ରଙ୍ଗ ଆସୁଛି। ଏଠି ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଆପଣଙ୍କୁ ୟେଲୋ, ହ୍ୱାଇଟ୍, ରେଡ୍ର ଗୋଟେ ମିକ୍ସ କଲର୍ ଏଠି ଦେଖିବାକୁ ମିଳିବ। 5ରୁ 10 ମିନିଟ୍ ଏଠି ହେଇଗଲାଣି। ମସଲା କଷି କଷି ହେଇକି ତା ଉପରକୁ ତେଲ ବି ଭାସି ଆସିଲାଣି। ଏଇ ଜାଗାରେ ମୁଁ ଭାଜିକି ବା ଛାଣିକି ରଖିଥିବା କୋବି ଆଉ ଆଳୁକୁ ୟା ଦେହରେ ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ମସଲାରେ ନଉଟା ପଉଟା କରିକି ତାକୁ କିଛି ସମୟ ଭାଜିବି। ୟା ଦ୍ୱାରା କୋବି ଆଉ ଆଳୁ ମସଲାଟାକୁ ଭଲ ଭାବରେ ଆବଜର୍ଭ କରିନେବ। ଏଇ ଷ୍ଟେପ୍ଟାକୁ ବିଲକୁଲ ବି ସ୍କିପ୍ କରିବେନି। କଷିକି ଥିବା ମସଲାରେ ପାଣି ଢାଳିବା ପୂର୍ବରୁ କୋବି ଆଉ ଆଳୁକୁ ୟା ଦେହରେ ମିକ୍ସ କରିକି ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଏଇଠି ଦେଖନ୍ତୁ, କୋବି ଆଉ ଆଳୁ କେତେ ଭଲ ଭାବରେ କଷି ହେଇସାରିଲାଣି ଆଉ ତରକାରୀ ରଙ୍ଗ ବି ଆପଣ ଦେଖିପାରୁଥିବେ। ଏବେ ଏଇ ଜାଗାରେ ମୁଁ ପାଣି ଢାଳି ନେବି। ଆପଣଙ୍କୁ ଯେତିକି ବହଳିଆ ରଖିବାର ଅଛି ତରକାରୀକୁ, ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆପଣଙ୍କୁ ତରକାରୀକୁ ଢାଙ୍କି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବେ। ଏଇଠି ଦେଖନ୍ତୁ, ଯେତିକି ଦରକାର ଥିଲା ମୁଁ ସେତିକି ପାଣି ଦେଇସାରିଲିଣି। ଆଞ୍ଚଟାକୁ ମିଡ଼ିୟମ୍ କରିକି ଏଠି ମୁଁ କଢ଼େଇକୁ ଢାଙ୍କି ନେଲି ଆଉ ତାକୁ ଫୁଟିବାକୁ ଛାଡ଼ିଦେବି। ଏଇଠି 10ରୁ 15 ମିନିଟ୍ ହେଇସାରିଲାଣି। ଢାଙ୍କଣାଟାକୁ କାଢ଼ିକି ଆମେ ଦେଖିବା। ଦେଖନ୍ତୁ, ତରକାରୀ ବି ଭଲ ଭାବରେ ଫୁଟି ଆସିଲାଣି, ଉପରକୁ ତେଲ ଭାସି ଆସିଲାଣି। ଆମେ ନର୍ମାଲି କୋବି ଆଳୁ ରସା ହଉ ବା ଯେଉଁ ବି ଭେଜିଟେବଲ୍ ରସା ହଉ, ତାକୁ ଟିକେ ବହଳିଆ କରୁ। ଏଠି ଲାଷ୍ଟରେ ମୁଁ ଏଠି ଗରମ ମସଲା ଗୁଣ୍ଡ ଆଉ ଟିକେ ମିଟ୍ ମସଲାକୁ ଦେଇକି, ତାପରେ ଏଠି ଧନିଆ ପତ୍ର ଦେଇକି ଆକୁ ଘାଣ୍ଟି ଦେବି। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ମୁଁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି, ଯାହାଦ୍ୱାରା କି ମସଲାକୁ ଗ୍ରେଭିଟା ଭଲ ଭାବରେ ଆବଜର୍ଭ କରିନେବ। ଢାଙ୍କିଦେଲି। ଏବେ ୟାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଫୁଟିବାକୁ ଦେବି। ଏଇଠି ଆମର କୋବି ଆଳୁ ରସା ପ୍ରସ୍ତୁତ ହେଇସାରିଲାଣି। ତରକାରୀଟା ଥଣ୍ଡା ହେଇସାରିଲା ପରେ ଆଉ ଟିକେ କାଠୁଆ କିମ୍ବା ବହଳିଆ ହେଇଯିବ, ସେଥିପାଇଁ ପାଣି ଆପଣଙ୍କୁ ଦେଖିକି ବ୍ୟବହାର କରିବାକୁ ପଡ଼ିବ। ଏବେ ଚାଲନ୍ତୁ, ଆମେ ତରକାରୀକୁ ଆଉ ଗୋଟେ ପ୍ଲେଟ୍ଟାକୁ କାଢ଼ି ନେବା। ଆପଣ କୋବି ଆଳୁ ରସାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଯେମିତି ଆପଣମାନେ ବାହାରେ ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ କୋବିର ତରକାରୀ ମିଳେ, ଏଇଟା ଏକଦମ ସେଇଭଳିଆ। ଏଇଟା ଦେଖନ୍ତୁ, ତା କଲର୍, ତା କନସିଷ୍ଟେନ୍ସି କେତେ ବଢ଼ିଆ ଦେଖାଯାଉଛି। ଆପଣ ଥରେ ଘରେ ବନେଇ ଦେଖନ୍ତୁ, ଏଇଟା ଆପଣଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ରହୁଛି, ଜୟ ଜଗନ୍ନାଥ।